ଓଡ଼ିଶାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ଚର୍ଚ୍ଚା କରିବେ। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିବାଟା ସ୍ୱାଭାବିକ ଏବଂ ଆମେ ମଧ୍ୟ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ସିଧାସଳଖ ସଭାସ୍ଥଳର, କେତେ ମାତ୍ରାରେ ବର୍ତ୍ତମାନ ଗହଳି ହେଲାଣି ଏବଂ ଯେତେ ସମୟ ଆଗକୁ ଆଗକୁ ଯିବ ସେତେ ମହିଳାଙ୍କ ସଂଖ୍ୟା ବଢ଼ିବ।
ନିଶ୍ଚିତ ଭାବରେ ବନ୍ଦିତା, ଇଏ ହେଉଛି କେବଳ ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିବା ନୁହଁ, ଇଏ ହେଉଛି ମହିଳା ସଶକ୍ତିକରଣର ଏକ ନୂଆ ବାର୍ତ୍ତା ମଧ୍ୟ କହିପାରିବା। ଏଥିପାଇଁ ନା ଅନେକ ମହିଳା ମଧ୍ୟ ଏଇ ଟଙ୍କାକୁ ନେଇ ଅନେକ ଆଶା ରଖିଛନ୍ତି, ଅନେକ ଭାବିଛନ୍ତି ଯେ ଏଇ ଟଙ୍କା ପାଇଲେ ସେମାନେ କ'ଣ କରିବେ, ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ପାଇଲେ କ'ଣ କରିବେ, ତାକୁ ନେଇ ମଧ୍ୟ ସମସ୍ତେ ଭାବିଛନ୍ତି। ତେଣୁ ଏଇ ଆଜି ହେଉଛି ଏମିତି ଗୋଟିଏ ଦିନ ଓଡ଼ିଶା ପାଇଁ ବା ଓଡ଼ିଶାରେ ଯେଉଁଭଳି ଦେଖନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବା ଏବଂ ସୁଭଦ୍ରା ପ୍ରଥମ କିସ୍ତି ପ୍ରଦାନ କରିବା, ଏହା ନିହାତି ଭାବରେ ସବୁ ମହିଳାଙ୍କ ଭିତରେ ଗୋଟେ ଉତ୍ସାହ ଭରି ଦେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପୁରା ଭୁବନେଶ୍ୱର ତୟାର ରହିଛି, ପୁରା ଓଡ଼ିଶା ତୟାର ରହିଛି। ବନ୍ଦିତା।
ଆମେ ଆ ଭିତରେ ଆଉ ଟିକେ କ୍ଲିୟର କରିଦେବା, ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥିବ, ଉତ୍କଣ୍ଠା ଥିବ କି ସେମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିବେ କି ନାହିଁ। ଯେଉଁପରି ଭାବରେ ପୂର୍ବରୁ କ୍ରାଇଟେରିଆ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ କ୍ରାଇଟେରିଆକୁ ଯଦି ଆପଣ ଫୁଲ୍ କରୁଛନ୍ତି, ଯଦି ଆପଣ ହିତାଧିକାରୀ ହିସାବରେ ଆଗକୁ ଯାଉଛନ୍ତି, ତାହେଲେ ଡେଟ୍ ଆପଣଙ୍କ ପାଇଁ ଗୋଟେ ବ୍ୟାରିୟର ନୁହଁ। ଆପଣଙ୍କ ପାଇଁ ସେମିତି କିଛି ଡେଡଲାଇନ୍ ନାହିଁ, ସମୟ ସୀମା ନାହିଁ। ପୂର୍ବରୁ ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସ୍ପଷ୍ଟ କରିସାରିଛନ୍ତି, 17 ତାରିଖ ପରେ ବି ଯଦି ଆପଣ ଆପ୍ଲାଏ କରୁଛନ୍ତି, ନିଜକୁ ପଞ୍ଜୀକରଣ କରୁଛନ୍ତି, ତାହେଲେ ବି ଆପଣ ପ୍ରଥମ କିସ୍ତି ପାଇବାକୁ ଯୋଗ୍ୟ ବିବେଚିତା ହୋଇପାରିବେ। କିନ୍ତୁ ୟା ଭିତରେ ରହୁଛି କି ଆପଣଙ୍କର ଦୁଇଟି କିସ୍ତି ମିଳିବ ବର୍ଷକୁ। ପ୍ରଥମଟି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଦ୍ୱିତୀୟଟି ମିଳିବ ଆନ୍ତର୍ଜାତୀୟ ମହିଳା ଦିବସରେ। ରାକ୍ଷୀ ପୂର୍ଣ୍ଣିମାର କିସ୍ତି ବର୍ତ୍ତମାନ 17 ତାରିଖରେ ଦିଆଯିବ ଏବଂ ଅନ୍ୟପକ୍ଷରେ ଆନ୍ତର୍ଜାତୀୟ ମହିଳା ଦିବସରେ ଯେଉଁ କିସ୍ତି ମିଳିବ ତାହା ମାର୍ଚ୍ଚ 8 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ଏବଂ ଏଥିରେ କୌଣସି ମିଡିଆର, କୌଣସି ମଧ୍ୟମ ବର୍ଗର କାହାର ବି ସମ୍ପୃକ୍ତି ନାହିଁ। ସିଧାସଳଖ ଯିଏ ହିତାଧିକାରୀ ରହିଲେ ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏ ଟଙ୍କା କ୍ରେଡିଟ୍ ହେଇଯିବ। ତେବେ ଆଜି ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କ'ଣ କହିବେ ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାର ଯେତେବେଳେ ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ବରିଷ୍ଠ ସାମ୍ବାଦିକ ନଳିନ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ସୁନ୍ଦର ଅବସର ଏବଂ ତା ଭିତରେ ସମସ୍ତଙ୍କର ଆଶା ରହିଛି, ଉତ୍କଣ୍ଠା ରହିଛି, ଏଇ ଯୋଉ ଟଙ୍କା ମିଳିବ ସେମାନେ କେମିତି ଖର୍ଚ୍ଚ କରିବେ, ସେ ନେଇକି କୌତୂହଳ ବି ସମସ୍ତଙ୍କ ଭିତରେ ଅଛି ସାର୍। କିନ୍ତୁ ଏ ଯୋଜନାକୁ କେମିତି ଆପଣ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଆଜିର ଗସ୍ତଟି କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରେ ଆସି ପହଞ୍ଚିଥିବାରୁ, ତାଙ୍କୁ ଜନ୍ମଦିନରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ପାଳନ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶାକୁ ସିଲେକ୍ଟ କରିଥିବାରୁ, କିମ୍ବା ଆମେ ଯେଉଁ ପ୍ରକାର କୁହାଯାଏ ଗୋଟେ ଧନ୍ୟବାଦ ଦେବାର ମାଧ୍ୟମ ସ୍ୱରୂପ ଓଡ଼ିଶାକୁ ଯେଉଁ ପ୍ରକାର ଅଭୂତପୂର୍ବ ସଫଳତା ମିଳିଥିଲା ଭାରତୀୟ ଜନତା ପାର୍ଟିକୁ, ତାକୁ ସେଇ ଧନ୍ୟବାଦର ଗୋଟେ ମାଧ୍ୟମ ଭଳିଆ ଆକୁ ଦେଖାଯାଇପାରିବ। ଏହି ଅବସରରେ ଯେଉଁ ଆସିକି ଯେଉଁ ଭଳିଆ ସେମାନେ ଯେଉଁ ସୁଭଦ୍ରା ଯୋଜନାଟାକୁ ଆରମ୍ଭ କଲେ, ସେଥିପାଇଁ ବି ମୁଁ ଧନ୍ୟବାଦ ଦେବି। କିନ୍ତୁ ଯେଉଁ ପ୍ରଶ୍ନ ହେଲା ୟାକୁ କେମିତି ଆମେ ଦେଖୁଛେ, ସୋ ଏଇ ଜିନିଷଟାକୁ ଯେଉଁ କୁହାଗଲା, ସୋ ସେଇଟା ଯେଉଁ ଯାହା ହେଇଥିଲା, ଯେଉଁ ପ୍ରକାର ପ୍ରଚାର କରାଯାଇଥିଲା, ଯାହା ହେଇଥିଲା ଯେ ସୁଭଦ୍ରାରେ ପ୍ରତ୍ୟେକ ମହିଳାକୁ ଯେଉଁ ଡେଫିନେସନ୍ ଆଉ ଇଣ୍ଟରପ୍ରିଟେସନ୍ ଅଫ୍ that ଯୋଜନା ପଲିସିରେ କେଉଁ ପ୍ରକାର କେଉଁ ଯୋଜନାଟାକୁ କେମିତି କୁହାଯାଇଥିଲା। ସୋ ପ୍ରଥମେ ଯେଉଁ ପ୍ରକାର କୁହାଯାଇଥିଲା, ତାପରେ ଗୁଡ଼ାଏ ଆମେଣ୍ଡମେଣ୍ଟ ହେଇଛି, ତାପରେ ଗୁଡ଼ାଏ କ୍ଲାରିଫିକେସନ୍ସ ଆସିଛି ଯେ ଏଇ ଯୋଜନାଟାକୁ। ସୋ ଗୁଡ଼ାଏ ଆମେ ଇନ୍ ଟୋଟୋ ଯଦି ସମୁଦାୟ ଯଦି ଆମେ ସଂକ୍ଷେପରେ କହିବା, ୟା ଭିତରେ ଗୁଡ଼ାଏ ପ୍ରକାର କନଫ୍ୟୁଜନ୍ ରହିଛି ଲୋକମାନଙ୍କ ପାଖରେ, ଯାହା ବର୍ତ୍ତମାନ ସୁଦ୍ଧା ସରକାର ତରଫରୁ କ୍ଲାରିଫିକେସନ୍ ଦିଆ ଚାଲିଛି ଆଉ କ୍ଲାରିଫିକେସନ୍ର ଅନ୍ତ ଘଟି ନାହିଁ। ସୋ ପ୍ରଥମ କଥା, ଏଇଭଳିଆ ଯୋଜନା ନିହାତି ଭାବେ ମହିଳାଙ୍କୁ ଗୋଟେ ଯେଉଁ ସରକାରୀ ଯେଉଁ ଅର୍ଥ 50,000 ଟଙ୍କା କିଛି କମ୍ କଥା ନୁହଁ। ଯେ 5,000 ଟଙ୍କା କୁହନ୍ତୁ, 10,000 କଥା କୁହନ୍ତୁ, ଯେକୌଣସି ମହିଳାମାନଙ୍କ ପାଇଁ, କାହିଁକିନା ମହିଳାମାନଙ୍କର ଯେଉଁ ସେମାନଙ୍କର ଯେଉଁ ଲେବର ଅଛି, ସେଗୁଡ଼ାକୁ ଇକୋନୋମିକରେ ଯେଉଁ କୁହାଯାଏ ଉମେନ୍ ଲେବର, ସେମାନେ ଯେଉଁ ପ୍ରକାର ରୋଷେଇ କରନ୍ତି, ଗୋବର ଲିପନ୍ତି, ପରିବା କାଟନ୍ତି, ବାସନ ମାଜନ୍ତି, ବହୁତ ଜାଗାରେ ସେମାନଙ୍କୁ ଆମେ ଇକୋନୋମିକାଲି କନଭର୍ଟ ହୁଅନି, ଅର୍ଥାତ୍ ସେମାନଙ୍କ ପାରିଶ୍ରମିକ ସେମାନେ ଠିକ୍ ଭାବେ ପାଆନ୍ତିନି, ସେ ଲେବର ଗୁଡ଼ାକ ଅନନୋଟିସ୍ ଯାଏ।
ଆଜ୍ଞା
ସୋ କିଛି ପଇସା ସେମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ନିର୍ଭରଶୀଳ, ସେମାନେ ସ୍ୱାମୀ ପାଖରେ ହଉ ଆଉ ସେମାନେ ନିଜର ପିତାଙ୍କ ପାଖରେ ହଉ, ସେମାନେ ଭାଇଙ୍କ ପାଖରେ ହଉ, ସୋ ଏଇ ଯେଉଁ ସେମାନଙ୍କୁ ନିହାତି ଭାବେ ସ୍ୱାଭିମାନୀ କରାଇବ। ସୋ କେତେ ଦୂର ଏବେ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ କୁହାହେଉଛି ସ୍ୱାବଲମ୍ବୀ କରାଇବ, ସୋ ଏଇ ଜିନିଷ ଉପରେ ମୋର ଟିକେ କାହିଁକି ସନ୍ଦେହ ରହିଛି। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ଏଇଟା ସେମାନଙ୍କୁ ନିହାତି ଭାବେ ସ୍ୱାଭିମାନୀ କରାଇବ।
ସାର୍, ଆପଣ ମହିଳାଙ୍କ କଥା କହୁଥିଲେ। ଆମେ ଘରେ ଆମ ମା ମାନଙ୍କୁ ଦେଖିଛେ, ଜେଜେମା ମାନଙ୍କୁ ଦେଖିଛେ, ଯେଉଁମାନେ 24 ଘଣ୍ଟାରୁ ପାଖାପାଖି ରେଷ୍ଟ କରିବା ପାଇଁ ବୋଧେ 4ରୁ 5 ଘଣ୍ଟା ପାଆନ୍ତି, ବାକି ସବୁ ସମୟ ହିଁ ସେମାନଙ୍କର କାମରେ ଥାଏ। ଆପଣ ଘର କାମ କଥା କୁହନ୍ତୁ କିମ୍ବା ବାହାର କାମ କୁହନ୍ତୁ, ହାଟ ବଜାର କରିବା କଥା କୁହନ୍ତୁ, ପିଲା ଛୁଆଙ୍କ କଥା ବି ବୁଝିବା ଅଛି। ୟା ଭିତରେ ମହିଳାମାନେ ଯେତେବେଳେ ଆତ୍ମନିର୍ଭରଶୀଳ ହେବା ପାଇଁ କିଛି ଗୋଟିଏ ପଦକ୍ଷେପ ସେମାନଙ୍କ ଆଡ଼କୁ ବଢ଼ାଯାଉଛି, ସମସ୍ତେ ସ୍ୱାଗତ କରୁଛନ୍ତି ଏ ଜିନିଷକୁ। 5000 ଟଙ୍କା ଯେତେବେଳେ ଆକାଉଣ୍ଟକୁ ଆଟ୍ ଏ ଟାଇମ୍ ଆସିବ କିମ୍ବା 10,000 ଟଙ୍କା ଗୋଟିଏ ବର୍ଷରେ ଆସିବ ମହିଳାଙ୍କୁ, ମହିଳାଙ୍କ ମନରେ ବି ତ ଗୋଟେ ଖୁସି ସଞ୍ଚାର ହେବ କି ଆମ ପାଇଁ କିଏ କିଛି କରୁଛନ୍ତି।
ନିହାତି ଭାବେ। ଦେଖନ୍ତୁ, ଜଣେ ମହିଳା ସିଏ ଯେତେ କାମ କରୁଛି, ପ୍ରାୟ ଅନେକ ପ୍ରାକ୍ଟିକାଲି ଆମେ ଦେଖିବାକୁ ଗଲେ ଅନେକ ମହିଳା ସେମାନଙ୍କର ଯେଉଁ ଆୟର ପନ୍ଥା କିମ୍ବା ଆୟର ମାର୍ଗ ରହିଛି, ଚାକିରି କରୁଥିବେ, ସେମାନେ ଘର କାର୍ଯ୍ୟ ପାଇଁ, ଘରରେ କାମ କରିବା ପାଇଁ, ଘର ଯେଉଁ ଜଞ୍ଜାଳ କଥା କହୁଛନ୍ତି, ଯେଉଁ ଜଞ୍ଜାଳ, ଘର ଜଞ୍ଜାଳକୁ ସେମାନେ ସମାଧାନ କରିବା ପାଇଁ ଚାକିରିକୁ ପଦତ୍ୟାଗ ମଧ୍ୟ କରିଛନ୍ତି। ଏଥିରେ ବହୁତ ମହିଳା ସେମାନେ ରହିଛନ୍ତି। ଘରେ ଅସୁବିଧା ହେଉଛି, ଚାକିରି ଛାଡ଼ିଦିଅ, ୟା ପାଇଁ ତା ଉପରେ ପ୍ରେସର ବି ରହିଛି। ଘରେ ଆମର ଅସୁବିଧା ହେଉଛି, ଯିବା ଆସିବାର ଅସୁବିଧା ଅଛି, ଶାଶୁ ଶ୍ୱଶୁରଙ୍କର ସେବାର।
ସାର୍, ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣ ଆମ ସହିତ ମଧ୍ୟ ରହିବାକୁ ଅନୁରୋଧ। କିନ୍ତୁ ତା ସହିତ ଯେତେବେଳେ ଆମେ ଏଇ ପ୍ରୋଗ୍ରାମ କଥା କହୁଛେ, ପ୍ରୋଗ୍ରାମ ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ଅଛି, ସମସ୍ତଙ୍କ ନଜର।